ନମସ୍କାର ଦର୍ଶକ ବନ୍ଧୁ, ଯିଏକି ଆମର ଟପିକ୍ ଥିଲା ନେକ୍ସଟ ଭିଡ଼ିଓରେ, ଯାହାକି ଆମର ବହୁତ ସମୟ ହେଇଯିବାରୁ ଆମେ ଅନ୍ୟ ଏକ ଭିଡ଼ିଓ ନେଲୁ, ଯାହାକି ବର୍ଣ୍ଣ ଆଉ ବର୍ଣ୍ଣମାଳା ଧ୍ୱନି ବିଷୟରେ ଆଲୋଚନା ହେଇଥିଲା। ଧ୍ୱନି ଆମର ସଜାଇଥିଲା, ଏବେ ଥିଲା ବର୍ଣ୍ଣ ଆଉ ବର୍ଣ୍ଣମାଳା କ'ଣ ଶିଖିବାକୁ। ତେଣୁ ଏଇ ଭିଡ଼ିଓରେ ଆମେ କ'ଣ କରିବା? ବର୍ଣ୍ଣମାଳା ଶିକ୍ଷା ବିଷୟରେ ଶିଖିବା। ବର୍ଣ୍ଣମାଳା ଶିଖିବା ଆସନ୍ତୁ। ବର୍ଣ୍ଣ କ'ଣ ଜାଣିବା। ବର୍ଣ୍ଣ ଯିଏକି ଆମର କ ଠାରୁ ଚନ୍ଦ୍ରବିନ୍ଦୁ ଯେମିତି ଯେଉଁ ଅଛି, ସେଟାକୁ 38ଟି ବ୍ୟଞ୍ଜନ ବର୍ଣ୍ଣ ମଧ୍ୟରୁ ଯେଉଁ 25ଟି କ'ଣ ହେଉଛି ବର୍ଗୀୟ ବ୍ୟଞ୍ଜନ ହେଲା। 25ଟି ଅଛି ଆମର ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ, ଆଉ 13ଟି ହେଉଛି ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ହେଲା। ଯାହାକି ବର୍ଗୀୟ ବ୍ୟଞ୍ଜନକୁ 5 ଗୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ବର୍ଗୀୟ ବ୍ୟଞ୍ଜନର 5ଟି ବର୍ଣ୍ଣ ରହିଛି, ଗୋଟେ 5ଟି ବର୍ଗ ରହିଛି, ଯିଏକି କ ବର୍ଗ, କ ଚ ଟ ତପ ଯେଉଁ କୁହାହେଉଛି ହେଲା। କ ବର୍ଗ, ଖ ଚ ବର୍ଗ, ଟ ବର୍ଗ, ତ ବର୍ଗ, ପ ବର୍ଗ, ଏଗୁଡ଼ା ସବୁ ପଢ଼ିବା। ଦେଖ, ପ୍ରଥମରେ ଅଛି କ'ଣ? କ ବର୍ଗ। କ ବର୍ଗରେ କିଏ କିଏ ଯାଉଛି? କ ବର୍ଗରେ ଯାଉଛି କ, ଖ, ଗ, ଘ ହେଲା। କ, ଖ, ଗ, ଘ ହେଲା, ଆଉ ଗୋଟେ ଉଁ। ତାପରେ ଚ, ଚ ବର୍ଗରେ ଯାଉଛନ୍ତି କିଏ କିଏ ଯାଉଛି? ଚ, ଛ, ଜ, ଝ, ଆଉ ଗୋଟେ ନି। ଚ ବର୍ଗ ଯାଉଛନ୍ତି। ଟ ବର୍ଗ, ଟ ବର୍ଗରେ କିଏ ଯାଉଛି? ଟ ବର୍ଗରେ ଟ, ଠ, ଡ, ଢ, ଅଣ। ଅଣ ପରେ ତ। ତ ବର୍ଗରେ କିଏ ଯାଉଛି? ତ, ଥ, ଦ, ଧ, ନ ହେଲା। ନ ପରେ ପ। ପ ବର୍ଗରେ ଯାଉଛି ପ, ଫ, ବ, ଭ, ମ। ଏହିପରି ଟୋଟାଲ ମିଶେଇ କ ଠାରୁ ମ ଯେମିତି ଯେଉଁ ଅଛି, ସେଇଟାକୁ କ'ଣ କରାଯାଇଛି? 5ଟି ଶ୍ରେଣୀରେ 5ଟି ଏଥିରେ ବିଭକ୍ତ କରାଯାଇଛି। କ, ଚ, ଟ, ତ, ପ ହେଲା। କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ। ତାକୁ ଏମିତି ଭାବରେ ହେତୁ ରଖାହେଉଛି କ, ଚ, ଟ, ତ, ପ ହେଲା। ଏହିପରି ଭାବରେ ବିଭକ୍ତ କରାଯାଇଛି। ଯିଏକି ଏ ଭିତରେ ଯେଉଁ ଅଛି କ ବର୍ଗର, କ ବର୍ଗର ଗୁଡ଼ିକର ଉଚ୍ଚାରଣ ସ୍ଥାନ ହେଉଛି କଣ୍ଠୀୟ, ମାନେ ଓରା କଣ୍ଠରୁ ଉଚ୍ଚାରଣ ହେଉଛି। ନିଜ କଣ୍ଠ ଯେଉଁ ଅଛି, ସେ କଣ୍ଠରୁ କ'ଣ ହେଉଛି? ଉଚ୍ଚାରଣ ହେଉଛି। ତେଣୁ ଏହାକୁ କ'ଣ କୁହାଯାଉଛି? ଏଟାକୁ କଣ୍ଠ୍ୟ ବର୍ଗ ବୋଲି କହୁଛି। ଏଟା କ'ଣ କୁହାଯାଉଛି? କଣ୍ଠ୍ୟ ବର୍ଗ ହେଲା। କଣ୍ଠରୁ ଉଚ୍ଚାରଣ ହେଉଛି, ତେଣୁ ସେ ହେଉଛି କଣ୍ଠ୍ୟ ବର୍ଗୀୟ ହେଲା। ଯିଏକି ଚ ବର୍ଗର ଉଚ୍ଚାରଣ ସ୍ଥାନ ତାଲବ୍ୟ, ତାଳୁରୁ ଉଚ୍ଚାରଣ ହେଉଛି। ଚ ବର୍ଗ ଏଟା କ'ଣ ହେଉଛି? ତାଳରୁ ଉଚ୍ଚାରଣ ହେଉଛି ହେଲା। ତେଣୁ ହେଉଛି ଏଟା କ'ଣ? ତାଲବ୍ୟ। ତାଳରୁ ଉଚ୍ଚାରଣ ହେଉଛି, ସେ ହେଉଛି ତାଲବ୍ୟ ବର୍ଣ୍ଣ। ତାପରେ ହେଲା ଟ। ଟ ବର୍ଗର ଉଚ୍ଚାରଣ କ'ଣ ହେଉଛି? ଟ ବର୍ଗର ଉଚ୍ଚାରଣ ଯିଏକି ମୂର୍ଧନ୍ୟରୁ, ମାନେ ଅନ୍ତର୍ରୁ ବାହାରୁଛି ଯିଏକି, ତେଣୁ ମୂର୍ଧନ୍ୟ ମାନେ ପାଟିରୁ, ସେ ହେଉଛି ମୂର୍ଧନ୍ୟ ବର୍ଣ୍ଣ ହେଲା। ମୂର୍ଧନ୍ୟ, ମୂର୍ଧନ୍ୟ କ'ଣ? ମୂର୍ଧନ୍ୟ। ସେହିପରି ତ, ତ ବର୍ଗରେ କ'ଣ ହେଉଛି? ତ ବର୍ଗରେ ସେ କି ଆମର ଏତାରୁ ଉଚ୍ଚାରଣ ହେଉଛି ସ୍ଥାନ ଦନ୍ତ୍ୟରୁ, ତ ବର୍ଗ ତ, ତେଣୁ ହେଉଛି ସିଏ ଦନ୍ତ୍ୟ ବର୍ଣ୍ଣ ହେଲା। ତ, ତ, ତ ମାନେ ଦନ୍ତ ହେଉଛି ନା, ତ, ଥ ହେଲା, ଆଉ ସବୁ ଦନ୍ତ୍ୟ ବର୍ଣ୍ଣ। ସେହିପରି ହେଲା ପ। ସେହିପରି ହେଲା କ'ଣ? ପ। ପ ବର୍ଗର ଉଚ୍ଚାରଣ ସ୍ଥାନ ହେଉଛି ଓଷ୍ଠ୍ୟ ହେଲା। ଆର ସ୍ଥାନ କ'ଣ? ଓଷ୍ଠ୍ୟ ହେଲା। ଓଷ୍ଠ୍ୟ ବର୍ଣ୍ଣ ଉଚ୍ଚାରଣ ହେଉଛି, ତେଣୁ ହେଉଛି ଓଷ୍ଠ୍ୟ ବର୍ଣ୍ଣ। ହେଲେ ଆମର ଯେଉଁ ବୁଝେଇଥିଲେ ଯେ କି କ ବର୍ଗ, ଚ ବର୍ଗ, ଟ ବର୍ଗ, ତ ବର୍ଗ ଆଉ ପ ବର୍ଗ, ଯେଉଁ 5ଟି ବର୍ଗ ଅଛି, ବର୍ଗ କ, ଚ, ଟ, ତ, ପ, ହେଲେ ତାର ଉଚ୍ଚାରଣ ମଧ୍ୟ ମୁଁ କହିଥିଲି, ମଧ୍ୟ ଦେଖିଥିଲି ଯେ କି ତାର ସଠିକ୍ ଉଚ୍ଚାରଣ ଅଛି କ ବର୍ଗର, ଯିଏକି କଣ୍ଠ୍ୟ ବର୍ଗ, ଯେ କଣ୍ଠର ଉଚ୍ଚାରଣ ହେଉଛି କ, କ, ଖ, ଗ, ଏଗୁଡ଼ା ସବୁ କଣ୍ଠର ଉଚ୍ଚାରଣ ହେଉଛି, ତେଣୁ ହେଉଛି କଣ୍ଠ୍ୟ ବର୍ଣ୍ଣ। ଚ, ସେହିପରି ଚ ବର୍ଗ କ'ଣ? ତାଲବ୍ୟ, ଟିକେ ତାଳରୁ ସୃଷ୍ଟି ହେଉଛି। ତାଲବ୍ୟ କ'ଣ? ଚ, ଛ, ଜ ଏଗୁଡ଼ା ସବୁ ହେଲା। ସେହିପରି ଟ ବର୍ଗରେ କ'ଣ ହେଉଛି? ମୂର୍ଧନ୍ୟ। ମୂର୍ଧନ୍ୟ ଟ, ଟ ପାଟିରେ ପୁରା ମୂର୍ଧନ୍ୟ ହେଇକି ବାହାରୁଛି ନା ନାହିଁ? ଠିକ୍ ସେପରି ମୂର୍ଧନ୍ୟ ଟ, ଠ, ଡ ଏଗୁଡ଼ା ସବୁ ହେଲା। ତାପରେ ତ ବର୍ଗ ହେଲା। ତ ହେଉଛି ସେ ଦନ୍ତ୍ୟ ବର୍ଣ୍ଣ, ଯିଏକି ଗୋଟେ ଦାନ୍ତ ଆଉ ଦନ୍ତ ସମ୍ପୂର୍ଣ୍ଣ ବାଜିକିରି କ'ଣ ହେଉଛି? ଏଇଟା ସୃଷ୍ଟି ହେଉଛି। ତ, ତ, ଥ, ଦ ଏଗୁଡ଼ା ସବୁ ହେଲା। ସେହିପରି ପ ବର୍ଗ ହେଉଛି ଓଷ୍ଠ୍ୟ, ଦୁଇଟା ଓଠ ଓଠ ଲାଗିକି କ'ଣ ହେଉଛି? ଏଇଟା ଉଚ୍ଚାରଣ ହେଉଛି, ତେଣୁ ଇଏ ହେଉଛି ଓଷ୍ଠ୍ୟ ବର୍ଣ୍ଣ। ଯେପରି ପ, ଫ, ବ ଏଗୁଡ଼ା ସବୁ ଏମିତି ଉଚ୍ଚାରଣ ହେଉଛି। ତାପରେ ଆମେ ଏବେ ଆସିଲେ କ'ଣ ହେଉଛି? ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବିଷୟରେ ପଢ଼ିଥିଲେ, ଏବେ ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଟୋଟାଲ ଅଛି 13ଟି ହେଲା। ଅବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ଯିଏକି ଜ୍ୟ ଠାରୁ ଆରମ୍ଭ ହେଇକିରି ଚନ୍ଦ୍ରବିନ୍ଦୁ ଯାଇଲେ ଯିଏକି ସୃଷ୍ଟି ହେଇଛି, ଚନ୍ଦ୍ରବିନ୍ଦୁ ଯାଏ ଅଛି। ଆର ଉଚ୍ଚାରଣ ଟୋଟାଲ ଆମର କେତୋଟି? 13ଟି। 13ଟି ରହିଛି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ। ଅବର୍ଗ୍ୟ ଟୋଟାଲ ଅଛି 13ଟି ଅଛି, ହେଲା। ତେଣୁ ସେ 13ଟି ନେଇକିରି ଅବର୍ଗ୍ୟ ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ଧ୍ୱନି ଉଚ୍ଚାରଣ କାଳରେ ଫୁସଫୁସ ନିର୍ଗତ ବାୟୁ ମୁଖ ମଧ୍ୟରେ ବାଧାପ୍ରାପ୍ତ ହୁଏ, ତାହାକୁ ବ୍ୟଞ୍ଜନ ଧ୍ୱନି କୁହାଯାଏ। ବ୍ୟଞ୍ଜନ ଧ୍ୱନି କ'ଣ? ମୁଖ ମଧ୍ୟରେ ବାଧାପ୍ରାପ୍ତ ହେଉଛି କହିବା ପୂର୍ବରୁ, ଯିଏକି 13ଟି ଅଛି। ଜ୍ୟ, ଜିଅ, ଜ୍ୟ, ଜିଅ, ର, ର, ଅ, ସ୍ୱ, ର, ଏଗୁଡ଼ା ସବୁ ହେଲା। କ'ଣ ହେଉଛି? ଉଚ୍ଚାରଣ ବେଳେ କ'ଣ ହେଉଛି? ଟିକେ ବାଧା, ମାନେ ଟିକେ ବାଧା ସୃଷ୍ଟି ହେଉଛି ଫୁସଫୁସରେ, ଫୁସଫୁସରୁ। ତେଣୁ ସେଇଟା କ'ଣ ହେଉଛି? ବ୍ୟଞ୍ଜନ ବର୍ଣ୍ଣ ବା ବର୍ଗୀୟ ବ୍ୟଞ୍ଜନ ବର୍ଣ୍ଣ ବୋଲି କୁହାଯାଏ, ବ୍ୟଞ୍ଜନ ବର୍ଣ୍ଣ ଧ୍ୱନି ହେଲା, ସେହିପରି ସୃଷ୍ଟି ହେଇଛି। ତାପରେ ବାଘ ଯନ୍ତ୍ର ଗୋଟେ ତମର ଅଛି, ହେଲା। ମୁଁ ଯିଏକି ଏଠି ଦେଖେଇଛି, ଦେଖନ୍ତୁ ଏପଟେ ସ୍କ୍ରିନରେ ସାଇଡ଼ରେ ବାଘ ଯନ୍ତ୍ର, ଯାହାକି ମନୁଷ୍ୟର ପାଟିଠୁ ଆରମ୍ଭ କରି ଏତେ ଯାଇଲେ ସେ ଯନ୍ତ୍ରଟା, ସେଇଟା ବଢ଼ିଆ। ସେଟା ଦେଖିଲେ ହିଁ ଆମେ ବୁଝିପାରିବା କେଉଁଠି ତାର କ'ଣ ହେଉଛି ବାଘ ଯନ୍ତ୍ର, ହେଲା। ଓଷ୍ଠୀୟ, ଦନ୍ତୀୟ କେଉଁଠି କେଉଁଠି ସବୁ ଅଛି, ସେ ଦେଇଛି ନମ୍ବର ଅନୁସାରେ ଟୋଟାଲ ଆମର ଦେଖିଥିବ ସାଇଡ଼ରେ ଅଛି, ହେଲା। ସେ ଓଷ୍ଠୀୟ, କଠିନ, ତାଳୁୟ, ତାଳୁ ଏଗୁଡ଼ା ସବୁ ସାଇଡ଼ରେ ପୁରା 1, 2, 3, 4, 5, 6 ନମ୍ବର ଏମିତି ଡିଟେଲ୍ସରେ ଦେଇଛି, ସେଟା ଦେଖିଦିଅନ୍ତୁ। ତାପରେ କ ଠାରୁ ମ ଯାଏଁ 25ଟି ବର୍ଗୀୟ ବ୍ୟଞ୍ଜନ ଉଚ୍ଚାରଣ ହେଇଛି, ହେଲା। ଏହିପରି ଧ୍ୱନିର ଶସ୍ୟରେ ଯିଏକି ସୃଷ୍ଟି ହେଇଛି। ତାପରେ ପ୍ରତ୍ୟେକଟି ବର୍ଗବର୍ଣ୍ଣ ଯିଏକି 1, 2, 3, 4, 5 ଧ୍ୱନିରେ ସୃଷ୍ଟି ହେଇଛି, ହେଲା। ଏଇ ସରିଗଲା ତମର ଆମର ଯିଏକି ଆମର ଧ୍ୱନି ବର୍ଣ୍ଣ ବର୍ଣ୍ଣମାଳା। ବର୍ଣ୍ଣମାଳା ଭିତରେ ଆମର କିଛି କୋଶ୍ଚିନ୍ ମଧ୍ୟ ଅଛି, ହେଲା, ପ୍ରଶ୍ନ ଉତ୍ତର ଭଳି। ଆଉ ମୁଁ ଦେଇଦେଇଛି ବା ମୁଁ ସାଇଡ଼ରେ ଦେଖିଦେଇଛି, ଦେଖନ୍ତୁ, ଯିଏକି ବର୍ଣ୍ଣ ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ସ୍ୱରବର୍ଣ୍ଣ ଆମେ ଉଚ୍ଚାରଣ କରୁଥିଲେ ନା, ବା ସ୍ୱରବର୍ଣ୍ଣ କାହାକୁ କୁହାଯାଏ, କିଏ ଯଦି କହିପାରିବ ବୋଲେ ମୋତେ କମେଣ୍ଟରେ ଜଣାଇପାରିବ। ତେଣୁ ମୁଁ ମଧ୍ୟ ଏଠି ବହୁତ ଲଙ୍ଗ ହେବ, ସେ ଡିସିସନ୍ କଲେ ବହୁତ ଲଙ୍ଗ, ତେଣୁ କହିଦେଉଛି। ସ୍ୱରବର୍ଣ୍ଣ କାହାକୁ କୁହାଯାଏ? ଯେଉଁ ବର୍ଣ୍ଣ ଅନ୍ୟ ବର୍ଣ୍ଣର ସହାୟତା ବିନା ଉଚ୍ଚାରଣ ହୋଇଥାଏ, ତାକୁ ସ୍ୱରବର୍ଣ୍ଣ ବୋଲି କୁହାଯାଏ। ଟୋଟାଲ ଆମର 11ଟି ସ୍ୱରବର୍ଣ୍ଣ ଅଛି, ହେଲା, 11ଟି ସ୍ୱରବର୍ଣ୍ଣ ଅଛି। ଆହୁରି କ'ଣ ପ୍ରଶ୍ନ ଅଛି? ପ୍ରଶ୍ନ ଯାହା ମୁଁ ସାଇଡ଼ରେ ଦେଇଦେଇଛି, ଦେଖିଦେବେ। ଆଉ ଯଦି ଲେଖିକିରି କମେଣ୍ଟ ମୋତେ ଜଣାଇଲେ ମଧ୍ୟ ଆହୁରି ଭଲ। ତାପରେ ଦେଲା ବ୍ୟଞ୍ଜନ ବର୍ଣ୍ଣର ଲକ୍ଷଣ କ'ଣ ଦେଖେଇବେ, କହିବେ। ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ିକର ନାମ ଲେଖିବେ। ସଘୋଷ ଅଘୋଷ ଧ୍ୱନିର ନାମ ଲେଖିବେ, ହେଲା। ଅଳ୍ପ ଆଉ ପ୍ରାଣର ମଧ୍ୟ କ'ଣ କରିବେ? ନାମ ଲେଖିବେ। ତେଣୁ ଆମର ଲଙ୍ଗ ହେଇଯିବ ଭିଡ଼ିଓ, ତେଣୁ ଆମେ ଏଠି ସାରୁଛୁ। ଆଜି ଭିଡ଼ିଓ ରଖୁଛୁ, ନମସ୍କାର।